ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ। କଟକରେ ତୃତୀୟ ଦିନରେ ବି ଚାଲିଛି ଭସାଣ ଉତ୍ସବ। ରାଜନଗରରେ ଭିନ୍ନ ଭସାଣ। ଗୋପାଳକଙ୍କ ଦ୍ୱାରା ଗାଁ ପରିକ୍ରମା ପରେ ବିସର୍ଜନ। ପୁଣି ଜନନୀ ଯନ୍ତ୍ରଣାର ନଗ୍ନ ରୂପ। ରାସ୍ତା ଅଭାବରୁ 15 କିଲୋମିଟର ଟୋକେଇରେ ବୁହା ହେଲେ ପ୍ରସୂତି। ଗଞ୍ଜାମ ପାତ୍ରପୁର ବ୍ଲକ କାଦୁଆବାଡ଼ ଗାଁର ଘଟଣା। ଢେଙ୍କାନାଳର ସୁନା ବ୍ୟବସାୟୀଙ୍କୁ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ବିଏସ୍ଏଫ୍ ଯବାନଙ୍କୁ ଆସାମ ନେପାଳ ସୀମାରୁ ଗିରଫ କଲା ପୋଲିସ। ପ୍ରେମ ପାଇଁ ହୋଇଥିଲା ହତ୍ୟା। ଖୋର୍ଦ୍ଧା ବେଗୁନିଆରୁ ତଣ୍ଟିକଟା ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିବା ଘଟଣା। ପର୍ଦ୍ଦାଫାଶ ଦାବିରେ ଭୁବନେଶ୍ୱର ପଳାସପଲ୍ଲୀରେ ରାସ୍ତାରୋକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ଏସିଆନ୍ ହକି ଚାମ୍ପିଅନସିପ୍, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 3-1 ଗୋଲରେ ହରାଇଲା ଭାରତ। ସେପଟେ ଆଜିଠୁ ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ୍। ଗୌହାଟୀରେ ପ୍ରଥମ ମୁକାବିଲା।